ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଅକ୍ଟୋବର 2ରୁ ପଦଯାତ୍ରା ଷ୍ଟାର୍ଟ କରିଥିଲୁ। ଆଜି ନଭେମ୍ବର 2 ଥିଲା, ଯାହାକି ଆମ ଦଳ ନିର୍ଦ୍ଦେଶ ଥିଲା ଯେ 2 ତାରିଖ ଶେଷ ହେବ, କିନ୍ତୁ ତାହା ମଧ୍ୟ 15 ତାରିଖ ଯାକେ ବଢ଼ିଛି। ଆମେ 25ଟା ଜିପିରୁ 24ଟା ଜିପି ସାରି ସାରିଥିଲୁ। ଯେହେତୁ ଆମର ପ୍ରୋଗ୍ରାମ ଆଜି ଲାଷ୍ଟ ପ୍ରୋଗ୍ରାମ ବୋଲି ରହିଥିଲା, ଏଣୁ ଆମେ ଲାଷ୍ଟ ଜିପି ହିସାବରେ ପିଟାପିଟି ଜିପି ରଖିଥିଲୁ। ଏଣୁ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ଆମର ସରପଞ୍ଚ ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଆମର ସମସ୍ତ ନେତୃମଣ୍ଡଳୀ ଆଜି ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ। ଏଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ବାର୍ତ୍ତାକୁ ସେମାନେ ଘରେ ଘରେ ପହଞ୍ଚାଇବା ପାଇଁ ଦିନରାତି ଚେଷ୍ଟା କରୁଛନ୍ତି ଏବଂ ଯାହା ବି ସମସ୍ୟା ରହିଛି ଆମେ ମଧ୍ୟ ଲିଖିତ ଭାବରେ ନେଉଛୁ, ତାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେଇବୁ ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ଆଉ ଯାହା ବି ଦରକାର ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବୁ। ଆମେ ତ ପଦଯାତ୍ରା 25ଟା ଜିପିରେ ଯେଉଁ ବୁଲିଲୁ, ନିଶ୍ଚିତ ଭାବରେ ଯେଉଁଠି ବି ଆମେ ଖାଲି ଏଇ ଜିପିର ଖବର ଦେଇଛୁ, ଏଇ ଜିପିରେ ଆଜି ପଦଯାତ୍ରା ବିଜୁ ଜନତା ଦଳ ତରଫରୁ କରାହେଉଛି, ସ୍ୱ ଇଚ୍ଛାରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ସହିତ ଆମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ବହୁତ ଖୁସିର ସହିତ ପଦଯାତ୍ରା ସାମିଲ ହୋଇ ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି ଆମେ ଏଇ 24ଟା 25ଟାଙ୍କ ଜିପି ବୁଲି ସାରିଲା ପରେ ଜାଣିପାରିଲୁ ଯେ ପ୍ରକୃତରେ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ମନ ଭିତରେ କିପରି ଭାବରେ ସେ ଅଛନ୍ତି।